ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳରେ ଆଜି ଶିଳ୍ପୀ ଓ କାରିଗର ଅବହେଳିତ। ରାଜ୍ୟର ଶିଳ୍ପୀ ଓ କାରିଗରମାନଙ୍କର ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମାଧାନ ହୋଇପାରୁନି।
ଏଟା କ'ଣ ତିଆରି କରୁଛ ଯେ? ଉତ୍ତରୀୟ ନା କ'ଣ? ଦୋପଟା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଯାହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ ବୁଣାକାର ଓ ଶିଳ୍ପୀ ମହାସଂଘ। ଯାଜପୁରରେ ଏକ ବିଶାଳ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ହୋଇଛି। ରାଜ୍ୟରେ ଅବହେଳିତ ହେଉଛନ୍ତି ବୁଣାକାର ଓ କାରିଗର। ବାଟ ବଣା ହୋଇଛି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା।
ବୁଣାକାର ଏବଂ ଶିଳ୍ପୀ ଭାଇ ଭଉଣୀମାନଙ୍କୁ ମୁଁ ଓଡ଼ିଶା ଶିଳ୍ପୀ ମହାସଂଘ ରାଜ୍ୟ ସମ୍ପାଦକ କରୁଛି। ଆଜି ଏକ ବିଷୟର କଥା କହୁଛନ୍ତି। ଆପଣ ଜାଣିଛନ୍ତି, ପୂର୍ବ ସରକାର କିଛି କଥା ଆମ ପାଇଁ ଲାଗୁ କରିଥିଲେ। ଏ ସରକାର ବର୍ଷେ ପୁରିଗଲାଣି।
କାର୍ଯ୍ୟକାରୀ ହେଉନି ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ। ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ବୁଣାକାର ଓ ଶିଳ୍ପୀ କାରିଗରମାନେ।
ଦୀପ୍ତିରାଣୀ ବେହେରା। ଆମର ଦାବି ପୂରଣ କରନ୍ତୁ, ବିନମ୍ର ଅନୁରୋଧ କରୁଛୁ ସରକାରଙ୍କୁ। ଆମର ଯେଉଁ ବୁଣାକାର ସହସ୍ର ଭାଇ ଭଉଣୀ ଅଛନ୍ତି, ହସ୍ତଶିଳ୍ପୀ ବୁଣାକାର, ଦେଖନ୍ତୁ, ଶିଳ୍ପୀ କୃଷି ପରେ ଯଦି ପ୍ରମୁଖ ଭୂମିକା ଦେଖିବେ ଶିଳ୍ପୀମାନଙ୍କର। ଶିଳ୍ପୀ ସମସ୍ତେ ରୋଜଗାର କରି ଏଇଥିରେ ଭରଣ ପୋଷଣ ହେଉଛନ୍ତି। ସରକାର ଯଦି ଆମ କଥା ଶୁଣିବେନି, ଆଉ କାହା କଥା ଶୁଣୁଛନ୍ତି? କାହାକୁ ଉପରକୁ ଯାଉଛନ୍ତି? ଶିଳ୍ପ ଆଗେଇଲେ ଦେଶ ଆଗେଇବ। ମୁଁ ଭାବୁଛି ଆମ ଶିଳ୍ପୀମାନେ ଭାଇ ଭଉଣୀମାନଙ୍କୁ ଅଣଦେଖା କରୁଛନ୍ତି। ଏଣୁ ମୁଁ ବିନମ୍ର ଅନୁରୋଧ କରୁଛି, ହେ ଦୟାର ଅବତାର, ନ୍ୟାୟର ଦେବତା, ଆମ ଦାବି ଦୁଇଟି ପୂରଣ କରନ୍ତୁ। ଆମର ଏ ଯେଉଁ ବୋର୍ଡ଼ଟି, ଆମର ପରିଷଦ ଗଠନ, ସେଇଟା ଆମର ମାନି ନିଅନ୍ତୁ। ଆମର କେବେ ହେବ ସେଇଟା ତୁରନ୍ତ କରନ୍ତୁ। ଆଉ ଆମର ଯେଉଁ ପେନସନଟା, ମା, ମାଉସୀ, ଭଉଣୀ, ଭାଇ କେତେ ପରିଶ୍ରମ କରି ଆଖି କାନ ନଷ୍ଟ ହେଇଯାଉଛି ତାଙ୍କର, କିଛି ବି ସୁବିଧା ତାଙ୍କର ନାହିଁ। ବୁଣାକାର ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଯେଉଁ ଭତ୍ତାଟା କରାଯାଉ। ଆମର ଚାନ୍ଦୁଆ କାରିଗର ଅଛନ୍ତି, ବାମ୍ବୋ କ୍ରାଫ୍ଟ ଅଛି, ଆମର ଷ୍ଟୋନ୍ କାର୍ଭିଂ, ଆମର ଉଡ୍ କାର୍ଭିଂ, ଗୋଲ୍ଡେନ୍ ଗ୍ରାସ୍, ଏମିତି ବିଭିନ୍ନ ପ୍ରକାର କ୍ରାଫ୍ଟ ଆମର ଅଛି। ଆମେ ସମସ୍ତେ ଶିଳ୍ପୀମାନେ ଆମେ ହଇରାଣ ହେଉଛୁ। ଆମର ପରିଷଦ ଏଠି ନାହିଁ ବୋଲି ଆମକୁ ଅଫିସର ମାନେ ଅଣଦେଖା କରୁଛନ୍ତି। ବିହେଭିଅର ଠିକ୍ ତାଙ୍କର ଆସୁନି। ଆମର ପରିଷଦ ଏଠି ଥିଲେ ଆମେ ଯାଇକି ସେଇଠି ଦାବିପତ୍ର କରିପାରିବୁ। ଯାଜପୁର ଜିଲ୍ଲାରେ ଆମର ଗୋଲ୍ଡେନ୍ ଗ୍ରାସ୍, ଷ୍ଟୋନ୍ କାର୍ଭିଂ, bamboo, ଆମର ଚାନ୍ଦୁଆ, ଆପ୍ଲିକ, ଟେରାକୋଟା, ଏମିତି ବିଭିନ୍ନ ପ୍ରକାରର ଯେଉଁ ଅଛି। ଆମେ ସମସ୍ତେ ମିଶିକି ମା ଭଉଣୀ କେତେ ସଂଖ୍ୟାରେ ଦେଖୁଥିବେ ଆପଣ, ସମସ୍ତେ ଆଜି ଆସିଛନ୍ତି ନିଜର ହକ୍ ଦାବି ପାଇଁ। ଆମ ଦାବିଟି ପୂରଣ ହଉ, ସରକାରଙ୍କ ଅନୁରୋଧ।
ପୂର୍ବ ସରକାର ରାଜ୍ୟ ହସ୍ତଶିଳ୍ପୀ ଓ ବୁଣାକାରଙ୍କର ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଲାଗୁ କରିଥିଲେ। କିନ୍ତୁ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ହସ୍ତଶିଳ୍ପୀମାନେ। କଳାକାରମାନଙ୍କ ଭଳି 40 ବର୍ଷର ମହିଳା ଓ 50 ବର୍ଷର ପୁରୁଷ ବୁଣାକାର ଓ ହସ୍ତଶିଳ୍ପୀ ଏହି ଯୋଜନାର ଲାଭାର୍ଥୀ ହୋଇପାରିବେ ବୋଲି ସରକାରୀ ନିୟମ ରହିଛି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଉନଥିବାରୁ ରାଜ୍ୟର ହଜାର ହଜାର ଶିଳ୍ପୀ ଓ କାରିଗର ଏଥିରୁ ବଞ୍ଚିତ ହେଉଛନ୍ତି।
ନାଁଟା ହେଉଛି ଲକ୍ଷ୍ମୀଧର ଚାନ୍ଦ। ଆଜି ଜିଲ୍ଲାପାଳ ଅଫିସକୁ ଆସିଛୁ। ଆମର ଯେତେ ଆମର ଯାଜପୁର ଜିଲ୍ଲା ଆମର ଆନ୍ଦୋଳନ କରିଛନ୍ତି, ଯାଜପୁର ଜିଲ୍ଲାର ଯେତେକ ବାଉଁଶ କାରିଗରୀ ଆଉ ଟେରାକୋଟା କାରିଗରୀ, ବୁଣାକାର, ତନ୍ତ ବୁଣା କାରିଗରୀ ଯେତେ ସମସ୍ତେ ସାମିଲ ହେଇଛନ୍ତି ଏଥିରେ। ସମସ୍ତଙ୍କର ଦାବି ହାସଲ ଗୋଟିଏ କଥା ହେଉଛି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ମର୍ଦ୍ଦଙ୍କ ପାଇଁ ଭତ୍ତା। ଆଉ ଗୋଟେ ଆମର ଦାବି ନିହାତି ହେଉଛି ଯେ ଆମର ଯେଉଁ ଭୁବନେଶ୍ୱରରେ ଆମର ପରିଷଦ ଗଢ଼ା ହେଇଥିଲା, ସେ ପରିଷଦକୁ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ। ସେ ଉଦ୍ଘାଟନକୁ ବର୍ତ୍ତମାନ ଆମର ଏ ମନ୍ତ୍ରୀ ତାକୁ ବନ୍ଦ କରିଦେଇଛନ୍ତି। ସେଇଟା କେମିତି ଦାବି ପୂରଣ ହେବ ଆଉ ସମସ୍ତ ବୁଣାକାର ଆଉ ଶିଳ୍ପୀମାନଙ୍କର ସମସ୍ତଙ୍କ ସହାୟତା କେମିତି ମିଳିବ, ଏଥିପାଇଁ ଆମେ ଦାବି କରୁଛୁ। ସେଥିପାଇଁ ଆମେ କଲେକ୍ଟର ପାଖରେ ଆପତ୍ତି କରୁଛୁ ଏବଂ ଦାବି କରୁଛୁ।
ସେହିଭଳି ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ପରିଚାଳନା ବୋର୍ଡ ରାଜ୍ୟ ସରକାର ଗଠନ ନ କରିବା ଫଳରେ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ରାଜ୍ୟର ହସ୍ତଶିଳ୍ପୀ ଓ ବୁଣାକାରଙ୍କ ପ୍ରତି ଅବିଚାର ପ୍ରତିବାଦରେ କାରିଗର ବହୁଳ ସମସ୍ତ ଜିଲ୍ଲାରେ ଆନ୍ଦୋଳନ ଗଢ଼ି ତୋଳିବାକୁ ଓଡ଼ିଶା ଶିଳ୍ପୀ ମହାସଂଘ ନିଷ୍ପତ୍ତି ନେଇଛି।
ହଁ, ମୋ ନାଁ ପ୍ରିୟରଞ୍ଜନ କର। ମୁଁ ରାଜ୍ୟ ସମ୍ପାଦକ ଓଡ଼ିଶା ଶିଳ୍ପୀ ମହାସଂଘର। ଓଡ଼ିଶା ଶିଳ୍ପୀ ମହାସଂଘ ହେଉଛି ସାରା ଓଡ଼ିଶାର ଶିଳ୍ପୀ ଏବଂ ବୁଣାକାରଙ୍କ ନିଜସ୍ୱ ସଂଗଠନ। ଜାଣିଛନ୍ତି, କୃଷି ପରେ ହିଁ ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର କ୍ଷେତ୍ର ଗୋଟେ ସ୍ୱାବଲମ୍ବୀ କ୍ଷେତ୍ର। ଏଥିରେ ଅଧିକ ଲୋକ ନିୟୋଜିତ ଅଛନ୍ତି। ଆମ ରାଜ୍ୟରେ ପାଖାପାଖି ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ନିୟୋଜିତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ରାଜ୍ୟ ସରକାର ଯେତିକି ଆଗକୁ ଗୁରୁତ୍ୱ ଦେବା କଥା ଦିଅନ୍ତି ନାହିଁ। ଆପଣ ଜାଣିଥିବେ ଯେ ଆପଣଙ୍କର କୃଷି ପାଇଁ 30,000 କୋଟି, ପଞ୍ଚାୟତ ପାଇଁ 10,000 କୋଟି, କିନ୍ତୁ ଆମମାନଙ୍କ ପାଇଁ ମାତ୍ର 200 କୋଟି। ସେଥିରେ ପୁଣି ଶିଳ୍ପୀଙ୍କ ପାଇଁ ମାତ୍ର ହେଉଛି 17-18 କୋଟି, ସେଥିରେ ବୁଣାକାରମାନଙ୍କ ପାଇଁ ହେଇ 40-50 କୋଟି। ଏତିକି ଟଙ୍କାରେ କି ଉନ୍ନତି ହେବ ଏମାନଙ୍କର? ତେଣୁ ଆମର ଆଜି ଦୁଇଟି ପ୍ରମୁଖ ଦାବି ରହିଛି। ଗୋଟେ ହେଉଛି ଯେ ପୂର୍ବ ସରକାର ଯେଉଁ ଲାଗୁ କରିଥିଲେ ମୁଖ୍ୟମନ୍ତ୍ରୀ ବରିଷ୍ଠ କାରିଗର ଓ ବୁଣାକାର ସହାୟତା ଯୋଜନା, ସେଥିରେ ମାତ୍ର ଅଳ୍ପ କିଛି ବୁଣାକାର ସେମାନେ ସହାୟତା ଦେଉଛନ୍ତି। କିନ୍ତୁ ଆମର ଦାବି ହେଉଛି, ସେଥିରେ ଯେଉଁ ନିୟମ ରହିଛି, 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା, 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବୁଣାକାର ଏବଂ ହସ୍ତଶିଳ୍ପୀଙ୍କୁ ମାସିକ 2000 ଟଙ୍କା ଯେଉଁ ଭତ୍ତା ଦେବା କଥା, ତାକୁ ତୁରନ୍ତ ଲାଗୁ କରାଯାଉ। ଆଉ ଏ 2000 ଟଙ୍କା ଚଳିବ ନାହିଁ, ତାକୁ 5000 ଟଙ୍କା କରାଯାଉ। ଏବଂ ତା ସହ ସେମାନେ ଯେଉଁ କହୁଛନ୍ତି ଯେ ପରିବାର ମାତ୍ର ଜଣକୁ ଭତ୍ତା ଦେବୁ, ତା ନୁହେଁ, ଆପଣ ସମସ୍ତଙ୍କୁ ସେ ଭତ୍ତାରେ ସାମିଲ କରନ୍ତୁ ଯେଉଁମାନେ କାରିଗରୀ ବା ବୁଣାକାର କାମ କରୁଛନ୍ତି। ଏବଂ ତା ସହିତ ଓଡ଼ିଶା ଶିଳ୍ପୀ ମହାସଂଘ ପ୍ରଚେଷ୍ଟା କ୍ରମେ ଆମେ ଗଠନ କରିଥିଲୁ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ। ଏବଂ ପରିଷଦ ମଧ୍ୟ ଯେହେତୁ ସମ୍ପର୍କ ସେତୁ ଭଳିଆ ରାଜ୍ୟ ସରକାର ଏବଂ କାରିଗର ବୁଣାକାରଙ୍କ ମଧ୍ୟରେ ଅନେକ ସମସ୍ୟାର ସମାଧାନ ମଧ୍ୟ କରିଛି। ତେଣୁ ଆମର ଅନୁରୋଧ ଯେ ବର୍ଷେ ପୁରିଗଲାଣି ରାଜ୍ୟ ସରକାରଙ୍କୁ, ଆପଣ ଯଥାଶୀଘ୍ର ଏ ପରିଷଦର ପରିଚାଳନା ବୋର୍ଡ଼ ଗଠନ କରନ୍ତୁ, ତାକୁ ସକ୍ରିୟ କରନ୍ତୁ, ଯାହାଫଳରେ ଆଉ ଯେଉଁ ଗୁଡ଼ାଏ ସମସ୍ୟା ଅଛି ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ଏବଂ ତା ସହିତ ଏ କ୍ଷେତ୍ର ବଜେଟକୁ ମଧ୍ୟ ବୃଦ୍ଧି କରନ୍ତୁ ଏବଂ କାରିଗର ଏବଂ ବୁଣାକାର ଜିନିଷ କେମିତି ଅଧିକ ମାର୍କେଟିଂ ହୋଇପାରିବ, ବଜାର ସୁବିଧା ହୋଇପାରିବ, ଅଧିକରୁ ଅଧିକ ଲୋକ ଏ କ୍ଷେତ୍ରକୁ ଆସିବେ, ସେଇଟା ମଧ୍ୟ ଓଡ଼ିଶା ଶିଳ୍ପୀ ମହାସଂଘ ଦାବି କରୁଛି। ଦାବି ପୂରଣ ନହେଲେ ଆଜି ଯେଉଁ ଦେଖନ୍ତୁ ଆପଣ, ଯେଉଁ ଯାଜପୁରରେ କେବଳ ଖାଲି ଆନ୍ଦୋଳନ ହୁଏ, ଏ ଆନ୍ଦୋଳନ ଆସନ୍ତା 14 ତାରିଖ ମଧ୍ୟରେ ସାରା ଓଡ଼ିଶାରେ ଗଢ଼ି ତୋଳିବ। ଆଜି ମଧ୍ୟ ଯାଜପୁର ସହିତ ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତାକାଲି ଭଦ୍ରକରେ ଅଛି ଏବଂ ଏସବୁ ଆନ୍ଦୋଳନ ସରିଲା ପରେ 11 ତାରିଖରୁ ମଧ୍ୟ ଆମର ପଶ୍ଚିମ ଓଡ଼ିଶା ଆନ୍ଦୋଳନ ଆରମ୍ଭ ହୋଇଯିବ। ଏ ସରିଲା ପରେ ଆମେ ପୁଣି ବିଧାନସଭା ଘେରାଉ କରିବୁ, ବିଶାଳ ସଂଖ୍ୟାରେ ଘେରାଉ କରିବୁ ଏବଂ ଏ ପ୍ରତିବାଦ ପୁରା ଜାରି ରଖିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଏହି କ୍ରମରେ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଓ ଓଡ଼ିଶା ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦକୁ କାର୍ଯ୍ୟକାରୀ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ଶିଳ୍ପୀ ଓ କାରିଗରମାନଙ୍କର ସମସ୍ୟା ସମାଧାନ କରାଯିବ ବୋଲି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆର୍ଥିକ ସହାୟତା ଶିଳ୍ପୀ ଏବଂ ବୁଣାକାର ପାଇଁ ବର୍ଷ ହେଲା ପାଇଲେ ନାହିଁ, କେବଳ ବୁଣାକାର ମାନେ ପାଉଛନ୍ତି। ପରିଷଦର ବୋର୍ଡ ଗଠନ ହେଇପାରୁନି। ଆପଣ ବିଭାଗ କିଛି ସେଥିପାଇଁ ଧ୍ୟାନ ଦେବ କି?
ତା ପାଇଁ କିଛି ଅସୁବିଧା ଅଛି। ସେ ଆମର ପଠା ହେଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ, ସେଠି କିଛି ଅବଜେକ୍ସନ୍ ଆସିଛି, ଫେରି ଆସିଛି। ତା ପାଇଁ ଅନ୍ୟ ବାଟ ତିଆରି କରାହେଉଛି, ଶିଳ୍ପୀମାନଙ୍କୁ ଦିଆଯିବ।
ଭୂମି ନାହିଁ, ଆମେ ବେଶୀ କିଛି ମାଗୁନାହୁଁ। ପୂର୍ବ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ପୁଣି 18 ବର୍ଷ ମା ମାନେ ପାଉଛନ୍ତି। ଜଣ ଜଣଙ୍କର
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।